ହାଇ ଏଭ୍ରିୱାନ୍, ମୁଁ ଆସିଗଲି ଆପଣଙ୍କ ଟ୍ରେଡର ଫ୍ରେଣ୍ଡ ଦେବାଶିଷ। ଆଜି ମୁଁ ନିଫ୍ଟି 50ରେ ଟ୍ରେଡ୍ କରିବି, କାହିଁକିନା ନିଫ୍ଟି 50ରେ ଆଜି ଏକ୍ସପାୟରି ଡେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଲାଇଭ୍ ଟ୍ରେଡ୍ କରିକି କେମିତି ଲାଗୁଛି ମୋ ସହିତ। ବର୍ତ୍ତମାନ ମୁଁ ତ ମୋର ସେଟଅପ୍ ଷ୍ଟାର୍ଟ କରିସାରିଛି କି କେଉଁ ଜାଗାରେ ମୁଁ ଏଣ୍ଟ୍ରି ନେବି, କେଉଁଠି ଏକ୍ଜିଟ୍ କରିବି। ଆପଣ ବି ସେମିତି ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ନିଜର ଆନାଲିସିସ୍ କରିନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଆଜି ଟାର୍ଗେଟ୍ ରଖିଛି, ମାର୍କେଟ ଯଦି ୟାଠୁ ତଳକୁ ଗଲା ଦେନ୍ ମୁଁ ସେଲିଂ ପୋଜିସନ୍ ନେବି, ଆଉ ଇଏ ଟ୍ରେଣ୍ଡ ଲାଇନ୍ର ଉପରକୁ ମାର୍କେଟ ଗଲେ ମୁଁ ବାଇଙ୍ଗ ପୋଜିସନ୍ ନେବି। ବଟ୍ ସେ ପର୍ଯ୍ୟନ୍ତ ମୋତେ କିଛି କରିବାର ନାହିଁ, ସାଇଲେଣ୍ଟ ହେଇକି ଦେଖିବାର ଅଛି ଆଉ ମାର୍କେଟକୁ ୱାଚ୍ କରିବାର ଅଛି। ଓକେ, ତ ସବୁବେଳେ ଟ୍ରେଡ଼ିଂ କରିବା ବେଳେ ପେସେନ୍ସ ରଖନ୍ତୁ। ପେସେନ୍ସ ଫାଷ୍ଟ, ତାପରେ ଡିସିପ୍ଲିନ୍। ଡିସିପ୍ଲିନ୍ ବି ନିହାତି ଦରକାର। ଆଉ ବିଲକୁଲ ବି ଓଭର ଟ୍ରେଡ଼୍ କରନ୍ତୁ ନାହିଁ, କାହିଁକିନା ଓଭର ଟ୍ରେଡ଼୍ କଲେ ଆପଣଙ୍କର ପ୍ରଫିଟ୍ଠୁ ବେଶୀ ଆମର ନିର୍ମଳା ଦିଦି ନେଇଯିବେ ଆପଣଙ୍କର ପଇସା ସବୁ। ତ ତେଣୁକରି ଓଭର ଟ୍ରେଡ଼୍ ଛାଡ଼ିକି ଆପଣ ଧ୍ୟାନ ଦିଅନ୍ତୁ ଆପଣଙ୍କ ମାଇଣ୍ଡ ସେଟ୍, ଆପଣଙ୍କ ଡିସିପ୍ଲିନ୍, ଆପଣଙ୍କ ପ୍ରଫିଟ୍ କେମିତି କନସିଷ୍ଟେନ୍ସି ହେବ ତା ଉପରେ ଆପଣ ଫୋକସ୍ ରଖନ୍ତୁ। ଆଉ ଫାଷ୍ଟ ମାର୍କେଟକୁ ଆନାଲିସିସ୍ କରନ୍ତୁ ଡେ ଷ୍ଟାର୍ଟ କରିବା ପୂର୍ବରୁ, ଆଉ ନିଜର ଏଣ୍ଟ୍ରି କେଉଁଠି କରିବେ ସେଟାକୁ ଡିଫାଇନ୍ କରିକି ରଖନ୍ତୁ। ଚାଲନ୍ତୁ ଦେଖିବା ଟ୍ରେଡ୍ ମୋ ସହିତ।